ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଉତ୍କଳ ସେବା ଅନୁଷ୍ଠାନ ପକ୍ଷରୁ ଯାଅଁଳା ନିକଟ ଓଗାଳପଡାରେ ପଲ୍ଲୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ପଲ୍ଲୀ ସଂସ୍କୃତିକୁ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ ମଧ୍ୟ ହୋଇଥିଲା। କୃଷକମାନେ ହେଉଛନ୍ତି ମାନବ ଜାତିର ଅନ୍ନଦାତା। ସମାଜରେ କୃଷକମାନଙ୍କୁ ଶ୍ରେଷ୍ଠ ସ୍ଥାନ ମିଳିବା କଥା। ଶିକ୍ଷିତମାନେ ହିଁ ଭଲ କୃଷକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କ ଆଦର୍ଶ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନ୍ତୋଷ ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବସନ୍ତ କୁମାରୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ତଥା ଉତ୍କଳ ସେବା ଅନୁଷ୍ଠାନର ଉପଦେଷ୍ଟା ଅଶୋକ କୁମାର ମଙ୍ଗରାଜ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଲ୍ଲୀ ଅଞ୍ଚଳରେ ଉତ୍ତମ କାର୍ଯ୍ୟ ପାଇଁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଉତ୍କଳ ସେବା ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଉତ୍କଳ ସେବା ଅନୁଷ୍ଠାନ ଗୋଟେ ବିଶ୍ୱର ଅନନ୍ୟ ଅନୁଷ୍ଠାନ। ଆମେ ଓଡ଼ିଶାର ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଅନୁଷ୍ଠାନର ସୃଷ୍ଟି। ତେଣୁ ଯେଉଁ ପଲ୍ଲୀ ସଂସ୍କୃତି ମାଧ୍ୟମରେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେଉଛୁ ଯେ ଆମେ କେମିତି ଆମ ଐତିହ୍ୟ ପରମ୍ପରା ସଂସ୍କୃତିକୁ ରଖିବା, ଆମ ସଂସ୍କୃତିକୁ ଆମେ ଯଦି ରଖିବା, ଏ ଗୋଟେ ପରିଚୟ ସୃଷ୍ଟି କରିବା ବିଶ୍ୱରେ ଯେ ଓଡ଼ିଆ ଜାତିର ଗୋଟେ ଅନନ୍ୟ ପରିଚୟ।
ଏ 1955-90 ମସିହାରୁ ପରିକଳ୍ପନା ହେଇ ପ୍ରଥମେ ଯେତେବେଳେ ହେଇଥିଲା ଗୋଟା ବିଜ୍ଞାନ ମେଳାରୁ ତାର ପରିବର୍ତ୍ତନ ହେଇକି ହେଇଛି ଆମର ପଲ୍ଲୀ ସଂସ୍କୃତି ଉତ୍ସବ। ଏହି ପଲ୍ଲୀ ସଂସ୍କୃତି ଉତ୍ସବରେ ପଲ୍ଲୀ ଜୀବନ ସବୁ କାର୍ଯ୍ୟକ୍ରମ ଯାହା ଥାଏ, କମ୍ଭାର, କୁମାର ଏଇସବୁ ଯେଉଁ ଶିଳ୍ପୀ ଥାଆନ୍ତି ତାଙ୍କୁ ଆଣି ଆମେ ପ୍ରଦର୍ଶନ କରାଉଥିଲୁ, ଭାଗବତ ପାଠ କରାଉଥିଲୁ। ଆସ୍ତେ ଆସ୍ତେ କେତେକ ଅସୁବିଧା ଯୋଗୁଁ ସେ କଥା ହେଇପାରୁନି, ପରବର୍ତ୍ତୀ ସମୟରେ ସବୁ ହେବ, କିନ୍ତୁ ଏବେ ସେଇ କଥାକୁ ଜାରି ରଖାହେଇଛି।